ତମେ
ଗୋଟେ ରାଜାର କର୍ତ୍ତବ୍ୟ ପାଳନ କରିବା ପାଇଁ।
ରାଜା କିଏ ତମେ? ରାଜା କଣ ତମର ପରିଚୟ?
ମୁଁ ହେଉଛି ଏ ରାଜ୍ୟର ରାଜା, ନାମ ମୋର ରାଜା ହରିଶ୍ଚନ୍ଦ୍ର।
ହରି ତସ୍ୟ ଏ ରାଜନ, ପଚାରିଥିଲ ସେ ନାରୀ ଦୁଇ ଜଣକୁ ତାଙ୍କର ଅପରାଧ କଣ ଥିଲା?
କଣ ଥିଲା?
କଣ ପାଇଁ ସେମାନେ ବନ୍ଦୀ ହୋଇଥିଲେ? ଶୁଣିବ, ଅପରାଧ କଣ ଥିଲା?
କଣ ଥିଲା?
ଆଜକୁ 7 ଦିନ ହେଲା ମୋ ଉଦ୍ୟାନରେ ପଶି ପୁଷ୍ପ ଚୋରି କରି ନେଇ ଚାଲିଯାଆନ୍ତି ସର୍ବତ୍ର। ଆଜି ବି ସେ ମୋ ଉଦ୍ୟାନରେ ପଶି ନାନା ଜାତିର ପୁଷ୍ପ ଚୋରି କରି ନେଇଥିବା ସମୟରେ ମୁଁ ତାଙ୍କୁ ବନ୍ଦୀ କରିଥିଲି। ସ୍ନାନ ଶୌଚ ସାରି ଆସିଲା ମାତ୍ରକେ ବନ୍ଦୀକୁ ମୁକ୍ତି ଦେଇ ମୋ ଯଜ୍ଞରେ ମୁଁ ତାଙ୍କୁ ପୂର୍ଣ୍ଣାହୁତି ଦେଇଥାନ୍ତି। କଣ ପାଇଁ ରାଜା, ବନ୍ଦୀକୁ ମୁକ୍ତି ଦେଇଛ କଣ ପାଇଁ?
ଜାଣିନଥିଲି ମୁନିବର, ଜାଣିନଥିଲି ମୁଁ। ସେଇଥିପାଇଁ ମୁଁ ସେମାନଙ୍କୁ ମୁକ୍ତି କରିଦେଇଥିଲି। ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ ମୁନିବର।
କ୍ଷମା,
କ୍ଷମା କରିଦିଅନ୍ତୁ।
କ୍ଷମା, ଦୟା, ମମତା, ଏଇ ତିନିଟା ଜିନିଷ ଏଇ ତତେ ବିଶ୍ୱାମିତ୍ର ପାଖରେ ନାହିଁ। ତମେ ଯୋଉ ଭୁଲ କରିଛ, କ୍ଷମା ବଦଳରେ ଅଭିଶାପ ଦେବି, ଅଭିଶାପ। ସେ ଅଭିଶାପ କଣ ଜାଣିଛ ରାଜନ?
ମୁନିବର।
ତମ ସୂର୍ଯ୍ୟ ବଂଶରେ ଲାଗିଯିବ କଳଙ୍କ, ତମ ସାତ ପୁରୁଷ ওই ନର୍କକୁ ଯିବେ। ସବୁଦିନ ପାଇଁ ତମକୁ ରାଜା କହିବେନି, ରାଜା ନହେଲେ କହିବେ ଗୋଟେ ଦେଶଦ୍ରୋହୀ।
ନାଇଁ ମୁନିବର, କ୍ରୋଧ ଶାନ୍ତ କରନ୍ତୁ ମୁନିବର।
କେମିତି ଶାନ୍ତ କରିବି ରାଜନ?
କ୍ରୋଧ ଶାନ୍ତ କରନ୍ତୁ।
କେମିତି କରିବି?
ଅଭିଶାପ ବଦଳରେ ଯାହା କହିବେ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି। ଏମିତିକି ଧନ, ରତ୍ନ, ଐଶ୍ୱର୍ଯ୍ୟ, ରାଜ୍ୟ, ରାଜସିଂହାସନ ସବୁ କିଛି ଦାନ କରିଦେବି ମୁନିବର, ସବୁ କିଛି ଦାନ କରିଦେବି ମୁଁ।
ଶୁଣିଛି ରାଜନ, ଜାଣିଥିବି ମଧ୍ୟ ମୁଁ। ପ୍ରତିଦିନ ପ୍ରଭାତ ହବା ମାତ୍ରକେ ତୁମେ ସ୍ନାନ ଶୌଚ ସାରି ଆସିଲା ମାତ୍ରକେ ଏଇ ଦୁଃଖୀ କାଙ୍ଗାଳୀ ମାନଙ୍କୁ ତମେ ଦାନ ଦକ୍ଷିଣା ଦିଅ, ପେଟ ଭରି ଭୋଜନ ବି ଦିଅ। ହେ ରାଜା, ତମ ପାଖରୁ ମୁଁ ଦାନ ନେବି ସତ, କିନ୍ତୁ ଗୋଟାଏ ସର୍ତ୍ତରେ। ଆଉ ଗୋଟାଏ ସର୍ତ୍ତ।
କି ସର୍ତ୍ତ?
ତମେ ତମ ସୂର୍ଯ୍ୟ ଦେବତା ପାଖରେ ତ୍ରିବାର ସତ୍ୟ କଲେ ମୁଁ ଯାହା ମାଗିବି ଉଚିତ ଭାବରେ ତମେ ପ୍ରଦାନ କରିପାରିବ ତ?
ଏ ମୁନିବର, ଆପଣ କହିବା ଅନୁସାରେ ମୁଁ ତ ଦାନ ଦେବି, କିନ୍ତୁ ଏଠି ସତ୍ୟ କଥା ଉଠୁଛି କୋଉଠୁ?
ଆବଶ୍ୟକ ଅଛି ସତ୍ୟ। ସତ୍ୟ ଯେଉଁ ପୁରୁଷ ଲୋକରେ ଏ ନନ୍ଦନ ବିଶ୍ୱାମିତ୍ର ତା ପାଖରୁ ଗୋଟାଏ ବି ଦାନ ନେଇନି। ମୋର ସତ୍ୟ କରିବ ନା ଅଭିଶାପ ପାଇବ। ତମ ସାତ ପୁରୁଷକୁ ନର୍କକୁ ପକେଇଦେବି, ତମ ସୂର୍ଯ୍ୟ ଦେବତାକୁ କଳଙ୍କ ଦାଗ ଲଗେଇଦେବି। ସବୁଦିନ ପାଇଁ ତମକୁ ମୁଁ ଶବ ବହୁଥିବା କମଣ୍ଡଳରେ ଯଜ୍ଞ ପବିତ୍ର ଜଳରେ ତମକୁ ମୁଁ ଭସ୍ମ କରିଦେବି।
ନାଇଁ ମୁନିବର, ନାଇଁ। ମୋ ରାଜ୍ୟର ମଙ୍ଗଳ ପାଇଁ, ମୋ ପ୍ରଜାମାନଙ୍କ ପାଇଁ ମୁଁ ଆଜି ମୋ କୁଳ ଦେବତା ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରିବି ମୁନିବର, ତ୍ରିବାର ସତ୍ୟ କରିବି ମୁଁ। ସାକ୍ଷୀ ଅନନ୍ତ ଆକାଶ, ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ସୂର୍ଯ୍ୟ ଦେବତା। ଶଙ୍ଖରେ ପାଣି ଗଲାଇ ରାଜା ହରିଶ୍ଚନ୍ଦ୍ର କରିବ ତ୍ରିବାର ସତ୍ୟ।
ଏ ରାଜା, ମୁଁ ତିନି ଗୋଟି ଭିକ୍ଷା ମାଗିବି, ତିନି ଗୋଟି ଭିକ୍ଷା ଦେଇପାରିବ ତ ରାଜନ?
ମାଗନ୍ତୁ ମୁନିବର, ଦେବି ମୁଁ ଆପଣଙ୍କୁ ତିନି ଗୋଟି ଦାନ।
ପ୍ରଥମ ଦାନ ଦିଅ ରାଜନ, ମସ୍ତିକରେ ପିନ୍ଧିଥିବ ସୁବର୍ଣ୍ଣ ରାଜ ମୁକୁଟ। ଆଉ ଦ୍ୱିତୀୟ ଦାନ ଦିଅ ହସ୍ତରେ ଧରିଥିବା ରାଜଦଣ୍ଡ। ଆଉ ତୃତୀୟ ଦାନ ଦିଅ ରାଜନ, ରାଜ ସିଂହାସନ ସହିତ ଏ ଅଯୋଧ୍ୟା ନଗରର ଆରି ଅଳଙ୍କାର।
ଦେବି ମୁନିବର, ମୋ ରାଜ୍ୟର ମଙ୍ଗଳ ପାଇଁ, ମୋ ପ୍ରଜାମାନଙ୍କର ସୁଖ ଶାନ୍ତି ପାଇଁ ତିନି ଗୋଟି ଦାନ ମୁଁ ଦେଇଦେବି ମୁନିବର। ନିଅନ୍ତୁ ମୁନିବର, ସର୍ବପ୍ରଥମେ ମାଗିଥିଲେ ନା ମୋ ରାଜ ମୁକୁଟ,
ରାଜ ମୁକୁଟ।
ଏଇ ଦଉଛି ମୁନିବର, ଏଇ ସେଇ ରାଜ ମୁକୁଟ।
ରହିଯାଅ ରାଜନ, ଫେରି ଆସ।
ମୁନିବର, ଆଉ କି ନିମନ୍ତେ ମତେ ଡକାଇଲେ?
ରାଜନ, ଯିବା ପୂର୍ବରୁ ତମ ଅଯୋଧ୍ୟା ନଗର ଖୋଲି ଦିଅ ଏ ଧକ ଧକ ଫାଟ ବସ୍।
ଏ ମୁନିବର,
ରାଜନ,
ରାଜମୁକୁଟ ନେଲେ,
ହଁ ନେଲି,
ରାଜଦଣ୍ଡ ବି ନେଇଗଲେ,
ହଁ ରାଜଦଣ୍ଡ ନେଇଗଲି,
ଏ ଅଯୋଧ୍ୟା ରାଜ୍ୟ ବି ନେଇଗଲେ, ଏ ରାଜ୍ୟକ୍ଷ ପୋଷାକ କଣ ହେବ ମୋର?
ହଁ ନେଇଗଲି। ହଁ।
ଦେବୀ ମୁନିବର, ଏ ରାଜ୍ୟକ୍ଷ ପୋଷାକ ଆପଣଙ୍କୁ ଖୋଲି ଦେଇଦେବି,
ଖୋଲି ଦିଅ।
ଏଇ ନିଅନ୍ତୁ ମୁନିବର।
ହଁ। ଶିଷ୍ୟ, ଶିଷ୍ୟ।
ଏସो।
ଆଜ୍ଞା।
ଏ ଅଳଙ୍କାର ନେଇଛ।
ଆଜ୍ଞା।
ନେଇଯାଅ। ରାଜା, ମନେ ମନେ ଦାନ ଦେଇ ଚାଲିଗଲୁ ତ ଅଯୋଧ୍ୟା ନଗର। ଅପେକ୍ଷା କର ରାଜନ, ଅନେକ କଥା ଅଛି। ଦିନ ପାଖରେ ଯେମିତି ରାତି ଥାଏ, ମା ପାଖରେ ଯେମିତି ତା ସନ୍ତାନ ଥାଏ, ସେମିତି ଦାନ ପାଖରେ ଦକ୍ଷିଣା ଥାଏ। ଦକ୍ଷିଣା ଦବାକୁ ପଡ଼ିବ ରାଜନ, ଦକ୍ଷିଣା। ଅପେକ୍ଷା କର, ଏ ଦଧିନନ୍ଦନ ବିଶ୍ୱାମିତ୍ର ଆସୁଛେ ଅଯୋଧ୍ୟା ନଗର। କାହିଁକି ନା ତପୋବନ ମୋର ବାଇଆ ବସା, ପର ଭରସାକୁ ନାଇଁ ଭରସା। ସାହେବେ ମତେ ହରି ଓମ୍ ତସ୍ୟ।